ସରକାରଙ୍କର ନିର୍ଣ୍ଣାୟକ ଭୂମିକାରେ ମୁଁ ଅଧ୍ୟକ୍ଷ ପଦ ପାଇଛି। ଆଜି ସମାଜରେ ନିଷ୍ପେଷିତ ଅବହେଳିତ ମହିଳାମାନେ କେମିତି ଠିକ୍ ଭାବରେ ନ୍ୟାୟ ପାଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ସବୁ ଜାଗାରେ ଠିକ୍ ସ୍ଥାନରେ ପହଞ୍ଚି ପାରିବେ। ଏବଂ ଏ ସରକାରଙ୍କର ଆପଣ ଜାଣିଥିବେ, ସମାଜରେ ନିଷ୍ପେଷିତ ଅବହେଳିତ ଏବଂ ଯେଉଁ କଥା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କହିଥିଲେ, ବେଟି ବଚାଓ ବେଟି ପଢ଼ାଓ, ଆଜି କନ୍ୟା ରତ୍ନ ହେଉଛି ଅମୂଲ୍ୟ ରତ୍ନ। ଇଏ ଯୋଜନାରେ ମୁଁ ମଧ୍ୟ ଓଡ଼ିଶାର କନଭେନର ଥିଲି ଏବଂ କନ୍ୟା ରତ୍ନ ମୋର ଅମୂଲ୍ୟ ରତ୍ନ ବୋଲି ଭାବି ମୁଁ ସମାଜରେ ଶେଷ ଧାଡ଼ି ପଙ୍କ୍ତିରେ ଯେ ଠିଆ ହେଇଥିବା ମହିଳାଟି ସେ କେମିତି ନ୍ୟାୟ ପାଇପାରିବ ତା ପାଇଁ ସଚେଷ୍ଟା କରିବି। ଏବଂ 11 ମାସର ସରକାର, କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାର, ଏ ସରକାରଙ୍କର ଯୋଜନାରେ ଯେତିକି ମହିଳାମାନଙ୍କର ପାଖରେ ଯୋଜନା ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ତା ସହିତ ଯେଉଁ ଦାୟିତ୍ୱ ମିଳିଛି ମୋତେ, ମୁଁ ନିଷ୍ଠାପର ଭାବରେ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ଏବଂ କେନ୍ଦ୍ରର ମୋଦି ସରକାରଙ୍କୁ, ସଂଗଠନର ମାନସ ମହାନ୍ତି ମହୋଦୟଙ୍କୁ ଏବଂ ଓଡ଼ିଶାର ରାଜ୍ୟ ସଭାପତି ଯିଏକି ତୃଣମୂଳ ସ୍ତରରୁ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ପ୍ରକାର ସେବା ପ୍ରଦାନ କରନ୍ତି ତାଙ୍କ ପାଖରୁ ମୁଁ ଶିଖିଛି। ଆଜି ମଧ୍ୟ ତାଙ୍କର ଦାୟିତ୍ୱ ଦେଇଥିବା ପଦକୁ ମୁଁ ନିଶ୍ଚୟ ଠିକ୍ ଭାବରେ ତୁଲାଇବା ପାଇଁ ଚେଷ୍ଟା କରିବି। ଏବଂ ମୁଁ ବିଶେଷ କରି ଯେତେ ଦିନ ପର୍ଯ୍ୟନ୍ତ ମୋର ଜୀବନ ଅଛି, ଶେଷ ସମୟ ପର୍ଯ୍ୟନ୍ତ ଆଜି ଅଧ୍ୟକ୍ଷ ପଦ ନୁହେଁ, ଭାରତୀୟ ଜନତା ପାର୍ଟିର ମରିବା ପର୍ଯ୍ୟନ୍ତ ରହିଥିବି ଏବଂ ମୋର ପ୍ରତ୍ୟେକଟି ମହିଳା ଯେମିତି ନ୍ୟାୟ ପାଇପାରିବେ, ସଶକ୍ତିକରଣ ହେବେ, ଆତ୍ମନିର୍ଭରଶୀଳ ହେବେ, ରାଜନୀତି କ୍ଷେତ୍ରରୁ, ଶିକ୍ଷା କ୍ଷେତ୍ରରୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ କେମିତି ସୁରକ୍ଷା ଦିଆଯିବା କଥା। ଏ ଦଳ ହେଉଛି ଭାଇଚାରାର ଦଳ। ଏଠି ଭାଇ ଭଉଣୀର ମାନେ ଯେଉଁ ପ୍ରକାର ପ୍ରେମ ଆଲୋଡ଼ନ ଅଛି ଅନ୍ୟ ଦଳରେ ନାହିଁ। ଆଜି ମୋତେ ଅଧ୍ୟକ୍ଷ ପଦ ଦେଇ ସମାଜରେ ନିଷ୍ପେଷିତ ଅବହେଳିତ ସମସ୍ତଙ୍କ ପାଇଁ ଉଚିତ ନ୍ୟାୟ ମିଳିପାରିବ। କାହିଁକିନା ବାଲେଶ୍ୱର ଜିଲ୍ଲାରେ ଯେଉଁ ପ୍ରକାର ଘଟଣା ଘଟିଯାଇଛି ଆପଣମାନେ ଦେଖିଥିବେ, ଏ ସରକାରରେ ଜନସାଧାରଣ ମଧ୍ୟ ଅଙ୍ଗେ ନିଭେଇଥିବେ। ଏ ସରକାର ପ୍ରତ୍ୟେକଟି ବିଧାୟକ, ସାଂସଦ, ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ କେମିତି ତତ୍ପର ଥିଲେ, କେମିତି ସସ୍ପେଣ୍ଡ କରିଛନ୍ତି, କେମିତି ଆରେଷ୍ଟ କରିଛନ୍ତି, କେମିତି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ସେ ଯିଏ କି ହଉନା କାହିଁକି, ସେ ଆମ ସରକାରଙ୍କର ଦଳର ବି ଲୋକ ହୁଅନ୍ତୁ, ଦୋଷୀକୁ ଦଣ୍ଡ ଦିଆଯିବ। ଏଠି ପ୍ରିୟା ପ୍ରୀତି ପ୍ରଶ୍ନ ନାହିଁ କି ମାନେ କାହାକୁ ମୁକାବିଲା କରିବା ପାଇଁ ମାନେ ଛଡ଼ାଯିବ ନାହିଁ ଏବଂ ଦୋଷୀ ଠିକ୍ ଭାବରେ ଦଣ୍ଡ ପାଇବ। ମୁଁ ତ ଆଜି ମୋ ଖୁସି, ମୁଁ କେବେ ପଦକୁ ଆଶା କରିନଥିଲି।
ଅଧ୍ୟକ୍ଷା ସୋଭନା ମହାନ୍ତି
ଯେହେତୁ ପୁରା ଇଏ ତଥ୍ୟ ଓଡ଼ିଶାରେ ବଢ଼ିନାହିଁ, ଆମେ ବିଗତ ଦିନରେ ବଢ଼ିଥିଲା। ଆଜି ଯେଉଁମାନେ ବଢ଼ିବା କଥା କହୁଛନ୍ତି, ବିରୋଧୀ ଦଳ କଥା କହୁଛନ୍ତି, ସମସ୍ତେ ଜଷ୍ଟିସ୍ ପାଇବେ, ସମସ୍ତେ କେମିତି ନ୍ୟାୟ ପାଇପାରିବେ ସେଥିପାଇଁ ମୁଁ ସବୁବେଳେ ତତ୍ପର ରହିବି। ମୋ ସରକାର ମଧ୍ୟ ତତ୍ପର ଅଛନ୍ତି।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କି କେମିତି ନିଷ୍ଠାପର ଭାବେ ଦାୟିତ୍ୱ ତୁଲାଇବେ। ସରକାର ବଡ଼ ଦାୟିତ୍ୱ ଦେଇଛନ୍ତି, ମହିଳାମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ବାଲେଶ୍ୱର ଘଟଣାରେ ସରକାର ତତ୍ପରତା ଦେଖାଇଛନ୍ତି। କୌଣସି ବି ବ୍ୟକ୍ତିକୁ ଛଡ଼ାଯାଇ ନାହିଁ। ସେ ବ୍ୟକ୍ତି ଜଣକ ଯେକୌଣସି ପଦବୀରେ ଥାଆନ୍ତୁ କିମ୍ବା ଦଳରେ ଥାଆନ୍ତୁ, ସରକାର ପ୍ରିୟାପ୍ରୀତି ପୋଷଣ କରିନାହାନ୍ତି, ଅତ୍ୟନ୍ତ ତତ୍ପରତା ପ୍ରକାଶ କରିଛନ୍ତି।
ଇଏ ମହିଳା ଅସୁରକ୍ଷିତ ନୁହନ୍ତି। ଆଜି ମହିଳା ଯଦି ଅସୁରକ୍ଷିତ ହୁଅନ୍ତି ତାହେଲେ ମହିଳା କାହିଁକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମହିଳା ରାଷ୍ଟ୍ରପତି ହେଇଛନ୍ତି, ମହିଳା ମଧ୍ୟ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗଧାଡ଼ିରେ ଅଛନ୍ତି। ମହିଳାମାନେ ଆଜି ବି ମଧ୍ୟ ବଡ଼ ବଡ଼ ପଦବୀରେ ଅଛନ୍ତି। ମହିଳାମାନେ ଯଦି ସେଭଳି ବିଗତ ଦିନର 24 ବର୍ଷର କଥା କୁହନ୍ତୁ, ଯେଉଁ ପ୍ରକାର ମମିତା, ମାଧବୀଲତା, ପରୀ, ପିହୁକୁ ତାଙ୍କର ସରକାରଙ୍କ ସମୟରେ ସେମାନେ କେମିତି ତାଙ୍କୁ ମାନେ ଘଟଣାବଳୀ ଘଟି ଯାଇଥିଲା। ଆଜି 11 ମାସ ସରକାରରେ ଆପଣ କୋଉ ଜାଗାରେ ଯିଏ ଦୋଷୀ କରୁଛି ଦଣ୍ଡ ତୁରନ୍ତ ତାକୁ ମିଳୁଛି। ତା ପାଇଁ ଆମର ଗୋଟେ ପୁରା ସମସ୍ତେ ତତ୍ପର ଅଛନ୍ତି, ଆଇନ ମନ୍ତ୍ରୀଠୁ ଆରମ୍ଭ କରି ଆମ ସରକାରଠୁ ଆରମ୍ଭ କରି, ଏବଂ ପଦବୀ ମୋତେ ବର୍ତ୍ତମାନ ଆଜି ଦିଆଗଲା। ତାପରେ ଆପଣ ଆମେ ସମସ୍ତେ ପୁରା ତତ୍ପର ଭାବରେ ଠିକ ନ୍ୟାୟ କେମିତି ପାଇପାରିବେ ଆମେ ସେଥିପାଇଁ ବ୍ୟବସ୍ଥା କରିବା।
କି ନାରୀଙ୍କୁ କେମିତି ନ୍ୟାୟ ମିଳିବ, ନାରୀକୁ ନେଇକି ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସେ ଯେକୌଣସି ଘଟଣା ହଉ, ତୁରନ୍ତ ନ୍ୟାୟ ମିଳୁଛି। ଆଇନ ମନ୍ତ୍ରୀଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ, ଉପମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଛନ୍ତି କି ନାରୀଙ୍କୁ ଯେଉଁ ନିର୍ଯାତନା ହେଉଛି, ନାରୀ ଉପରେ ଯେଉଁ ନିର୍ଯାତନା ହେଉଛି, ସେ କ୍ଷେତ୍ରରେ, ସେ ଘଟଣାରେ ତୁରନ୍ତ ନ୍ୟାୟ ମିଳୁ।
ମୁଁ ପ୍ରତ୍ୟେକଟି ମହିଳା, ସେ ସବୁ ବର୍ଗ, ସବୁ ଧର୍ମର ମହିଳାମାନେ, ଯେଉଁମାନେ ଅସହାୟ ମହିଳାଙ୍କୁ ମୁଁ ସୁରକ୍ଷା ଦେବା ପାଇଁ ପୁରା ତତ୍ପର ଅଛି, ପୁରା ଚେଷ୍ଟା କରିବି। ଯିଏ କାହିଁକି ନା ହଉ, ସେ ଯିଏ ଆସିବ ମୁଁ ତା ପାଇଁ ତତ୍ପର ପୁରା ଅଛି। ସମାଜରେ କେବଳ ଅସୁରକ୍ଷିତ ନ ରୁହନ୍ତୁ ମୋର ମା ମାନେ, ଭଉଣୀମାନେ, କନ୍ୟା ରତ୍ନ ମାନେ, ସେ ସ୍କୁଲରେ ହଉ, ସେ ମହାବିଦ୍ୟାଳୟରେ ହଉ, ପ୍ରତ୍ୟେକ କ୍ଷେତ୍ରରେ।
କ୍ଷେତ୍ରରେ ହେଉ, କୌଣସି ବି ଜାଗାରେ ଅସୁରକ୍ଷିତ ନ ରୁହନ୍ତୁ, ତାକୁ ନେଇକି ବଡ଼ ପ୍ରତିକ୍ରିୟା ରଖୁଛନ୍ତି ନୂଆ କରି ଦାୟିତ୍ୱ ନେଉଥିବା ମହିଳା କମିଶନ ଅଧ୍ୟକ୍ଷ ସୋଭନା ମହାନ୍ତି। ବାଲେଶ୍ୱରରୁ ସୋଭନା ମହାନ୍ତି ଏବଂ ନିକଟରେ ବାଲେଶ୍ୱରରେ ଜଘନ୍ୟ ଘଟଣା ଘଟିଲା, ଯାହା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କଲା, ବ୍ୟବସ୍ଥାକୁ ବ୍ୟବଚ୍ଛେଦ କରିବା ପାଇଁ ବାଧ୍ୟ କଲା। ସେଇଠି ନିଷ୍ଠାପର ଭାବେ ଦାୟିତ୍ୱ ତୁଲେଇବି, ଯାହା ଦାୟିତ୍ୱ ଦେଇଛନ୍ତି ସରକାର ମୋ ଉପରେ, ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯିବ। ପ୍ରତ୍ୟେକ ଯୋଜନା କେମିତି ନାରୀଙ୍କ ନିକଟରେ, ମହିଳାଙ୍କ ନିକଟରେ ପହଞ୍ଚିବ, ମହିଳାମାନେ ଆତ୍ମନିର୍ଭରଶୀଳ କେମିତି ହେବେ।
ମୁଁ ଦମ୍ଭକତା ସହିତ ଠିଆ ହେବି ଏବଂ ମୋର ସରକାରଙ୍କର ନିର୍ଣ୍ଣାୟକ ସରକାରଙ୍କ ଭୂମିକାରେ ଭାଗ ନେବି। ମୁଁ 11 ମାସର ସରକାରଙ୍କର, ଆପଣମାନେ ସମସ୍ତେ ଦେଖୁଥିବେ କେମିତି ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଠିକ ଭାବରେ ଚାଲିଛି ଏ କାର୍ଯ୍ୟକ୍ରମ। ମୁଁ ସେଥିରେ ମଧ୍ୟ ମୋର ଆଶା ବିଶ୍ୱାସ, ମୁଁ ଯେଉଁ ପଦ ଖାଲି ରହିଥିଲା, ସେ ପଦ ଖାଲି ଯେଉଁ ରହିଥିଲା, ତାପରେ ଯେଉଁ ମୋତେ ଅଧ୍ୟକ୍ଷ ପଦରେ ଆଜି ଯେଉଁ ଦିଆଯାଇଛି, ମୁଁ ତାର ମୋର ଆଶା ବିଶ୍ୱାସ ଅଛି ମୁଁ ୟାକୁ ଠିକ ଭାବରେ ନିଭେଇ ପାରିବି।
ଅଧ୍ୟକ୍ଷ ପଦ ଖାଲି ରହିଥିଲା ଦୀର୍ଘ ମାସ ଧରି ଏବଂ ତାପରେ ସରକାର ମୋ ଉପରେ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି ଏବଂ ମୋ ଉପରେ ଭରସା କରୁଛନ୍ତି, ତାକୁ ନେଇକି ମୁଁ ଏ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବି। ଏବଂ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି କି ସେ ସମୟରେ ପରୀ, ପିହୁ, ମମିତା ଭଳି ବଡ଼ ବଡ଼ ଘଟଣା ଘଟିଛି, ଯାହା ସରକାରଙ୍କୁ କାଠଗଡ଼ାକୁ ଆଣିଛି।
ଯେଉଁ ଆପଣ କହିଲେ ମହିଳାକୁ ଅସାଧାରଣ ଯିଏ କରୁଛି ତା ପ୍ରତି କଠୋର ଦଣ୍ଡ ବିଧିର ବିଧାନ ଅଛି, ତାକୁ ତୁଲେଇବି। ଏବଂ ଯେଉଁମାନେ କହିଲେ ନାବାଳିକାକୁ ଗଣଧର୍ଷଣ କରୁଛନ୍ତି, ତାଙ୍କ ପ୍ରତି ବି କଠୋର ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ତାକୁ ନିଭେଇବା ହେଉଛି ମୋର ସେ ଦୃଢ଼ ସଂକଳ୍ପ। ତାକୁ କେମିତି ଠିକ ଭାବରେ ନିଭେଇବି ଏ ସଂକଳ୍ପ ନେବି। ଆଜି ବି ନଉଛି, କାଲି ବି ନଉଥିଲି, ବିଗତ ଦିନରେ ନଉଥିଲି, ଯେମିତି ଏ ଅପହରଣ ନ ହଉ, ଯେଉଁ ନାବାଳକ ଗଣଧର୍ଷଣ ନ ହଉ ଏବଂ ଯେଉଁ ଏ କଥା ଯେମିତି ସମାଜରେ ନ ଘଟୁ, ସେଥିପାଇଁ ସବୁବେଳେ ଚେଷ୍ଟା ରହିବି।
ତେବେ ଦେଖୁଛନ୍ତି କି ମହିଳା କମିଶନ ଅଧ୍ୟକ୍ଷ ପ୍ରତିକ୍ରିୟା ରଖୁଛନ୍ତି ସୋଭନା ମହାନ୍ତି। ପୁରା ରାଜ୍ୟର ମହିଳାମାନେ କିଭଳି ସୁରକ୍ଷିତ ରହିବେ ଏବଂ ମହିଳାଙ୍କ ନ୍ୟାୟକୁ ନେଇକି, ମହିଳାଙ୍କ ଅଧିକାରକୁ ନେଇକି ମହିଳା କମିଶନ କିଭଳି କାର୍ଯ୍ୟ କରିବେ, ତାକୁ ନେଇକି ଗୁରୁତ୍ୱ ଦେଇଛନ୍ତି।
ମୁଁ ଆଜି ସମାଜରେ ସମସ୍ତ ମହିଳା ଭଉଣୀମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସରକାରଙ୍କର ମହିଳାମାନେ କେବେ ବି ଅସହାୟ ହେବେ ନାହିଁ। ମୋଦି ସରକାରଙ୍କର ପ୍ରତ୍ୟେକଟି ମହିଳାମାନଙ୍କ ପାଇଁ ଯୋଜନା ଆସିଛି, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି। ପ୍ରତ୍ୟେକଟି ଯୋଜନା ଯେତେ ମହିଳାମାନଙ୍କର ଯୋଜନା ଅଛି, ଆପଣ ଉଜ୍ଜଳା ଯୋଜନା କଥା ହଉ, ଯେଉଁ ଯୋଜନା କଥା କରାଯାଇଛି, ଆଜି ସୁଭଦ୍ରା ଯୋଜନାରେ ମୋ ମା ଭଉଣୀମାନେ ସଶକ୍ତିକରଣ ହେଉଛନ୍ତି, ସ୍ୱାବଲମ୍ବୀଶୀଳ ହେଉଛନ୍ତି। ଯେଉଁ ମୋଦିଜୀ କହିଥିଲେ ମହିଳାମାନେ ଯେମିତି ଆଜି ପ୍ରତ୍ୟେକ ଘରେ ଘରେ ମହିଳାମାନେ ସ୍ୱାବଲମ୍ବୀଶୀଳ ହେଇଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି। ଇଏ ସରକାରଙ୍କର ଯୋଜନାରେ ସମସ୍ତେ କେମିତି ଲଖପତି ଦିଦି ହେଇଛନ୍ତି, ଆର ବ୍ୟବସ୍ଥା ସେ କଥା ହେଇଛି। ଆଜି ତୁରନ୍ତ ମୋ ବାଲେଶ୍ୱର ମାଟିର ଯେଉଁ କଥାକୁ ନେଇକି ଅପରେସନ ସିନ୍ଦୁର ହେଇଛି, ଏ ଘଟଣା ତ ସବୁ ମହିଳାମାନେ ଜାଣିଥିବା ଦରକାର ଯେ ଏ ସରକାରଙ୍କର କେମିତି ମୋଦିଜୀ ଯେଉଁ ମହିଳା ଆଜି ମଦ ଅଧ୍ୟକ୍ଷ ପଦରେ ଜିତେଇଛନ୍ତି, ସେଇଭଳି କେତେ 3-4 ଜଣ ମହିଳା ମଧ୍ୟ ଅପରେସନ ସିନ୍ଦୁର ଆତଙ୍କବାଦୀ ମାନଙ୍କୁ ନିଭେଇ ଦେଇଥିଲେ। ଏ ମହିଳା ପାଖରେ ସେ ଶକ୍ତି ଅଛି, ମହିଳା ସଶକ୍ତି ରୂପଣୀ, ମହିଳା ହେଉଛି ମାନେ ଜଣେ ଜ୍ୱାଳାମୁଖୀ। ମହିଳା ପାଖରେ ସେ ଆକାଂକ୍ଷା ଅଛି, ଆଶା ଅଛି, ଉଦ୍ଦୀପନା ଅଛି। ଆଜି ସମାଜରେ ପ୍ରତ୍ୟେକଟି ମହିଳା ପଛରେ ମୁଁ ଦଣ୍ଡାୟମାନ।